ଏଇଟା କୁହନ୍ତି ଆମର ନଅତାଳି ଗଛ। ଏଇ ଗଛ ହାୱା ପୁରା ଇଏ ଆସୁଛନ୍ତି, ବେଳ ବୁଡ଼ିଗଲାଣି।
କିଛି ଭଲ।
ଦେଖନ୍ତୁ ସାଙ୍ଗମାନେ, ମୁଗ ଛୁଇଁ ନେବାକୁ ଆସିଛୁ। ଏଇ ମୁଗ ଛୁଇଁ ନେଇକି ସିଝେଇକି ଖାଇମୁ। ମୁଗ ଆସିଛୁ ଆମ କିଆରିକି।
ସଇଲା ମରି।
ମୁଗ ଛୁଇଁ ତୋଳିବାକୁ ଆସିଥିନୁ ବିଲକୁ, ସେଇଥିପାଇଁ ହେଉଛି ସିଝେଇକି ଖାଇମୁ ବୋଲିକି। ଆଉ ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ, ସିପୁନୁ ଆସିଛି, ମୁଁ ଆସିଛି, ଆମ ମା ବି ଆସିଛି। ଏ ମା ଆସୁଛନ୍ତି ଆଉ ସୋମୁ ବି ଆସିଛି। କେତେ ସୁନ୍ଦର ପବନ ହେଉଛି ଦେଖନ୍ତୁ। ଆଉ ମା ଏଠି ମୁଗ, ମୋ ମା ଏଠି ମୁଗ ଉପାଡ଼ୁଥିଲେ। ଆଉ ସୋମୁ କେମିତି ହଇରାଣ କରୁଛି ଦେଖନ୍ତୁ। ଏଇ ସୋମୁ ହଇରାଣ କରୁଛି। ଆମେ ମୁଗ ଛୁଇଁ ତୋଳି ସାରିଲୁଣୁ। ଦେଖନ୍ତୁ ମୁଗ ଗଛ କେତେ ସୁନ୍ଦର। ଏଇଟା ଆମ ଗାଁ ବିଲ ଦେଖନ୍ତୁ। ଆମେ କିନ୍ତୁ ବନ୍ଧରେ ଗଲୁନୁ, ତଳେ ତଳେ ସବୁ ଯାଉଛୁ। ପାପୁନି ବହୁତ ଜୋର ଖରା ହଉଥିଲା, କିନ୍ତୁ ଛତା ନେଇକି ଯାଇଛି। ଯାଇଥିଲୁ ଛୁଇଁ ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆସୁଛନ୍ତି ସମସ୍ତେ, ପାଏଲ ଆଉ ସୁଇଟି। ଛୁଇଁ ତୋଳିକି ନେଇକି ଆସିଲୁ। ସନ୍ଧ୍ୟା ହେଇଗଲାଣି, ଯାଉଛୁ। ଆମ ଗାଁରେ ମୁଗ ଛୁଇଁ ପ୍ରବଳ ହେଇଛି, କିଏ ଖାଇବ ଆସନ୍ତୁ। ତାହେଲେ କହ କିଛି।